21ରେ ଲଘୁଚାପ, 23ରେ ଅବପାତ ଏବଂ 25 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ଦଶହରା ଓ ଭସାଣ ବର୍ଷାରେ ଭିଜିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 21 ତାରିଖରେ ସୃଷ୍ଟି ହେବା ପରେ ଲଘୁଚାପ 23 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହିଥିବାରୁ ଆଜି ସାରା ଦେଶରୁ ମଧ୍ୟ ମୌସୁମୀ ବିଦାୟ ନେଉଛି। ଆଉ ଗୋଟେ ପଟେ 21ରେ ଲଘୁଚାପ ସମ୍ଭାବନା ରହିଛି, 23ରେ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଏହି ସମୟ ଭିତରେ ପାର୍ବଣ ଋତୁ ବା ଦୁର୍ଗା ପୂଜାର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାହା ରହିଥିବା ହେତୁ ପାର୍ବଣକୁ ବର୍ଷା ଭିଜାଇପାରେ, ସେ ନେଇ ମଧ୍ୟ ସମ୍ଭାବନା ରହିଛି। 23 ତାରିଖରେ ଅବପାତର ରୂପ ନେବ, ତେଣୁ ରାଜ୍ୟରେ ବର୍ଷା ହେବାର ମଧ୍ୟ ସ୍ୱାଭାବିକ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଗୋଟିଏ ପଟେ ମୌସୁମୀ ରାଜ୍ୟରୁ ବିଦାୟ ନେଉଛି, ଆଉ ଗୋଟିଏ ପଟେ ଆଉ ଏକ ଲଘୁଚାପ ଆସୁଛି 21 ତାରିଖରେ। ପାଣିପାଗ ବିଭାଗ କ'ଣ କହୁଛି? ତେବେ ନିରୁପମା, ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ମୌସୁମୀ ରାଜ୍ୟରୁ ବିଦାୟ ନେଉଛି, ପୁରା ଦେଶରୁ ମଧ୍ୟ ମୌସୁମୀ ଧୀରେ ଧୀରେ ଅପସାରଣ ହେଉଛି, ଆଉ ଗୋଟିଏ ପଟେ 21 ତାରିଖରେ ଆଉ ଏକ ଲଘୁଚାପ ଆସୁଛି, 23ରେ ଅବପାତ ନେବ ବୋଲି ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ କହୁଛି? ତେବେ ନିରୁପମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ 23 ତାରିଖରେ ଲଘୁଚାପ ଯାହା ସୃଷ୍ଟି ହେବ, ତାହା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ପାର୍ବଣ ଋତୁ ସମୟରେ ବର୍ଷା ସମ୍ଭାବନା ରହୁଛି। ତେଣୁ ବର୍ଷା ସମ୍ଭାବନା ପାର୍ବଣର ଯେଉଁ ମଜା ରହିଛି, ତାକୁ ଫିକା କରିବାର ମଧ୍ୟ ସମ୍ଭାବନା ରହିଛି। ଯଦି ପାର୍ବଣ ଋତୁରେ ବା ପୂଜା ସମୟରେ ବର୍ଷା ହେଉଛି, ତେବେ ବର୍ଷା ଯୋଗୁଁ ବହୁତ କିଛି ପ୍ରଭାବିତ ହେବାର ସମ୍ଭାବନା ରହୁଛି, କାରଣ ଲୋକମାନେ ବୁଲାବୁଲି କରିବାର ପ୍ଲାନିଂ ରଖିଛନ୍ତି। ପାର୍ବଣରେ ବିଭିନ୍ନ ପେଣ୍ଡାଲ ବୁଲିବା ସହିତ ମାଙ୍କୁ ଦର୍ଶନ କରିବାର ମଧ୍ୟ ଯୋଜନା ରଖିଛନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିତରେ ଉତ୍ସାହ ବି ରହିଛି। ତେଣୁ ପାର୍ବଣ ଋତୁରେ କିଭଳି ପାଗ ରହିବ ଜାଣିବା। ଆଉ ନିରୁପମା ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ନିରୁପମା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅନୁମାନ କରାଯାଉଛି? ତେବେ ନିରୁପମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହୁଛି ଯେ ପାର୍ବଣ ଋତୁ ପାଖାପାଖି 23 ବେଳକୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ପାର୍ବଣ ସମୟରେ ବର୍ଷା ହେଲେ ଏକ ପ୍ରକାର ପାର୍ବଣର ମାହୋଲ ଫିକା ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଦଶହରା ଓ ଭସାଣ ଉତ୍ସବରେ ଯଦି ବର୍ଷା ହେଉଛି, ତେବେ ସମ୍ପୂର୍ଣ୍ଣ ଭାବରେ ଏହି ଉତ୍ସବର ମାହୋଲ ଫିକା ପଡ଼ିବାର ସମ୍ଭାବନା ରହିଛି। ଯେଉଁ ସବୁ ଆୟୋଜନ ରହିଛି, ତାହା ମଧ୍ୟ ଫିକା ପଡ଼ିବ ଯଦି ବର୍ଷା ହୁଏ।